ଦିନକ ପରେ ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଗ୍ରୀନ୍ ଦିୱାଲୀ ପାଳିବାକୁ ପୋଲିସ କମିଶନରଙ୍କ ବାର୍ତ୍ତା ଦିଆଯାଇଛି। କିଛି ନିର୍ଦ୍ଦିଷ୍ଟ ବାଣ ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ବେରିୟମଯୁକ୍ତ ବାଣ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି ସିପି। ଏଥିସହିତ ଗାଇଡଲାଇନ୍ ଅନୁସାରେ ରାତି 10ଟା ପରେ ବାଣ ଫୁଟାନ୍ତୁ ନାହିଁ। ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ତଥା ଘାତକ ବାଣଠାରୁ ଦୂରେଇ ରୁହନ୍ତୁ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାୟୁ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣକୁ ରୋକିବା। ଏ ବାବଦରେ ଜନସାଧାରଣ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି ପୋଲିସ କମିଶନର କହିଛନ୍ତି।
ଜାଣିଛନ୍ତି, ଏଇ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାୟୁ ଓ ଶବ୍ଦ ପ୍ରଦୂଷଣ। ତେଣୁ ଆମେମାନେ ସମସ୍ତେ ଏଇ ବାବଦରେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ବିଶେଷ କରି ବେଶୀ ଆୱାଜ କରୁଥିବା ବାଣ ଗୋଟେ ନିର୍ଦ୍ଦିଷ୍ଟ ଡେସିବେଲ ଲିମିଟ୍ ସେ ଅର୍ଡ଼ରରେ ଅଛି, ଯାହା କ୍ରସ୍ କରି ଜଣେ ବାଣ ଫୁଟେଇ ପାରିବ ନାହିଁ। ତ ବାକି ଯେଉଁ ରହିଲା ବେରିୟମ୍ ବେସ୍ଡ, ସେଇଟା ଆମେ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ପାଇଲା ପରେ ସେ କଟକଣାକୁ ଲାଗୁ କରିବୁ।